ଫାଟି ଯାଇଥିବା ପ୍ୟାଣ୍ଟ ଓ ଚିରା ସାର୍ଟରେ ଲାଗିଥିବା ଏହି ପିନ୍ କଣ୍ଟା କହିଦେଉଛି ଦାରିଦ୍ରତାର କେଉଁ ପରିସ୍ଥିତି ଦେଇ ଏମାନେ ଗତି କରୁଛନ୍ତି। ଏ ଦୁଇଟି ପିଲାଙ୍କ ଏହି ପରିସ୍ଥିତିରୁ ହୁଏତ ଆପଣ ବୁଝିପାରୁଥିବେ ଏମାନେ ଗରିବ, ଆଉ ହୁଏତ ଓଳିଏ ଦିଓଳି ଖାଇବାକୁ ଅଭାବ ହେଉଥିବ, କିନ୍ତୁ ନା, ଏହି ପରିସ୍ଥିତି ତାଙ୍କର ଆଉ କେବେ ସୁଧୁରିବ କି ନାହିଁ ସେ ନିଜେ ଜାଣିନାହାନ୍ତି। କାରଣ ବାପା ମାଆକୁ ହରାଇ ଦୁଇ ସନ୍ତାନ ବର୍ତ୍ତମାନ ଅନାଥ ହୋଇଯାଇଛନ୍ତି। ଖେଳକୁଦ ବୟସରେ ଏତେ ବଡ଼ ଦୁନିଆରେ ଅନାଥ ହୋଇଗଲେ ରବି ଆଉ ପ୍ରେମାନନ୍ଦ। ପ୍ରଥମେ ମା, ପରେ ବାପା, ଦୁହେଁ ଛାଡ଼ି ଚାଲିଗଲେ ଆରପାରିକୁ। ଜୀବନକୁ ବୁଝି ନଥିବା ଦୁଇ ଅନାଥ ବାଳକ ଏବେ କେବଳ ଅସହାୟ ନୁହନ୍ତି, ଆସନ୍ତା କାଲିଟା ବି ତାଙ୍କ ପାଇଁ ଅନିଶ୍ଚିତ ଭିତରେ କଟୁଛି। ଭବିଷ୍ୟତ କ'ଣ ହେବ ସେ ନିଜେ ବି ଜାଣିନାହାନ୍ତି। ନୂଆପଡ଼ା ଜିଲ୍ଲା ବାବେରୀ ଗାଁର ପହଁରିପଡ଼ାର ଅନାଥ ହୋଇଯାଇଥିବା ରବି ପ୍ରେମାନନ୍ଦ। ଆରପାରିରେ ଥିବା ମା ପଦ୍ମିନୀ ଓ ବାପା ରାମେଶଙ୍କ ଦୁଇ ପୁଅ ହେଲେ ରବି ଓ ପ୍ରେମାନନ୍ଦ। ରବିର ବୟସ 15 ଓ ପ୍ରେମାନନ୍ଦର ବୟସ 12। ଏବେ ତାଙ୍କର ଦୁନିଆ କହିଲେ ବୃଦ୍ଧ ବଡ଼ ମା ଓ ବଡ଼ ବାପା, ବାସ୍ ତାଙ୍କୁ ଛାଡ଼ିଦେଲେ ଆଉ ନିଜର ବୋଲି କେହି ଦୁନିଆରେ ନାହାନ୍ତି। ଫାଟି ଯାଇଥିବା ପ୍ୟାଣ୍ଟ ଓ ଚିରା ସାର୍ଟରେ ଲାଗିଥିବା ପିନ୍ କଣ୍ଟାକୁ ଦେଖି ଆପଣ ବୁଝିପାରୁଥିବେ ଯେ କେତେ ଭୟଙ୍କର ହୋଇପାରେ ଦାରିଦ୍ରତା ଆଉ ତାହାର ବିକଳ ଚିତ୍ର। ଆହୁରି ବି ବଡ଼ କଥା ହେଲା, ବୃଦ୍ଧ ବଡ଼ ମା ସେ ବି ଗରିବର ସ୍ୱାଦ ଚାଖି ବୟସର ଅପରାହ୍ନ। ଏବେ ସେମାନଙ୍କୁ ନିଜେ ଚାଲିବାକୁ ମୁସ୍କିଲ, କିନ୍ତୁ ଛାଡ଼ି ପାରୁନାହାନ୍ତି ଦୁଇ ଅନାଥ ରବି ଓ ପ୍ରେମାନନ୍ଦ। ଛାଡ଼ିବେ ବା କେମିତି? ଏ ଦୁନିଆରେ କିଏ ଅଛି ଆଉ ତାଙ୍କର? ତେଣୁ ଏ ବୃଦ୍ଧ ବୟସରେ ବଡ଼ମା ନିଜ କର୍ତ୍ତବ୍ୟ କରିବାକୁ ଭୁଲି ନାହାନ୍ତି। ଦୁଇ ଭାଇ ରବି ଓ ପ୍ରେମାନନ୍ଦ ଛୋଟ ଥିବାବେଳେ ମା ପଦ୍ମିନୀ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ଅର୍ଥ ଅଭାବରୁ ଚିକିତ୍ସା କରିପାରିଲେନି ସ୍ୱାମୀ ରାମେଶ। ସେ ଅଜଣା ରୋଗରେ ହିଁ ଆରପାରିକୁ ଚାଲିଗଲେ ମା ପଦ୍ମିନୀ। ବାପା ରାମେଶ କୁଲି ମଜୁରୀ କରି ଯାହା ପାଉଥିଲେ ସେଥିରେ ଚଳିଯାଉଥିଲା ତିନି ଜୀବନ। କିନ୍ତୁ 2020 ଫେବୃଆରୀ ମାସ 20 ତାରିଖରେ ଏ ଦୁଇ ଭାଇଙ୍କ ଜୀବନ ଅନ୍ଧାର କରିଦେଲା। ବାପା ରାମେଶ ସେଦିନ ରାତିରେ ଶୋଇଲେ, କିନ୍ତୁ ବାପା ଆଉ ଉଠି ନଥିଲେ। ସକାଳ 8ଟାରୁ ଅଧିକ ସମୟ ହୋଇଗଲା, ତେବେ ବି ଉଠିଲେନି ଆଉ ବାପା। ଆଉ ସେଇ ଦିନଠୁ ଦୁଇ ଭାଇଙ୍କ ଭାଗ୍ୟର ଡୋରି ଏ ବୃଦ୍ଧ ବଡ଼ମା ଉପରେ ଆପେ ଆପେ ବାନ୍ଧି ହୋଇଗଲା। ଦୁଇ ଭାଇଙ୍କ ଯଦି ପାଠପଢ଼ା କହିବା ତାହେଲେ ରବି କେବେ ସ୍କୁଲ ଯାଇନି ଓ ପ୍ରେମାନନ୍ଦ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇଗଲା। ଆଉ ଏବେ ଜଙ୍ଗଲ ପାହାଡ଼ରେ ବୁଲୁଛନ୍ତି ଦୁଇ ଭାଇ। ଠିକ୍ ଭୋକ ହେଲେ ଘରକୁ ଆସି ଚୁପଚାପ ବସିଥାନ୍ତି। ଆଉ ଏଇ ଦୁଇ ଭାଇଙ୍କ ମୁହଁ ଦେଖି ବୃଦ୍ଧ ବଡ଼ମା କ'ଣ ମୁଠାଏ ଖାଇବାକୁ ଦିଏ, ଯେଉଁଥିରେ ଏ ଦୁଇ ଭାଇ ମନକୁ ବି ବୁଝାଇ ନିଅନ୍ତି। ବଡ଼ ମାର ଗୋଟିଏ ପଟେ ଅଭାବ ଓ ଅନ୍ୟପଟେ ପ୍ରେମାନନ୍ଦର ଚିନ୍ତା, କାଳେ ଦୁଇ ଅକ୍ଷର ପଢ଼ି ସମାଜରେ କିଛି କରିପାରିବ, ଏହା ବି ଆଶା ରଖିଛନ୍ତି ବଡ଼ମା।
ତାପରେ ମରିଗଲା ଯେ ଗୋ ଖେଲା ପିଲା କଲା ତ ଶୋଇଲା ଯେ ତ ଶୋଇଦେଲାନି ତାର ବାପା। ସକାଳ ପେଲା କି ଗୁରୁବାର ହେଲା କି କେନ୍ତା କରି ନି ଉଠବାରେ ବାବୁ, ଯାଇ ଛୋଟଟାକେ ଯାର ବାବୁ, ଛୋଟଟା ତ ତାର ମା ଖରାପ ହେଲା ମରବାଟ ଏନେ କି ନେଇ ଯେଇଠି ଶୋଇଥିଲେ ଯେ କେନ୍ତା ହେଇକରି ଖରାପ ହେଲା ଯେ ଖେଲେ ପିଇଲେ ରାନ୍ଧା କୁଟା କରି କରି ଖେଲେ ଆରୁ ସକାଳ ପେଲା କି ତ ନି ଉଠବାର୍ ନି। ଉଠି ଯାରେ ବାବୁ, ତୋର ବାପା ଚାହା ବନାବେ ବୋଇଲି। ପୁଣି ତ ଉଠି ଦେଖିଲା ଏ ମା ନି ଏନେ ହେବା ଗା, ମା ମରିଯିବା, ଆମ ବାପା ମରିଗଲା ନେ, ନି ଉଠବାର୍ ନେ, କେ କାଜେ ମରୁଛୁ ବାବୁ, ତୋର ବୁଆ ଗୋଟେ ଅଛି। ଆରୁ ତୋର୍ ମା ତ ଖରାପ ହେଇଗଲା ତ ଗଲାନେ, ମୁଇଁ ହେଇଛେ ତୋର୍ ମା। ଜାନ୍ ବନେଇକରି ଉଠାଉ ବେଲା ଉଠଲା ଆର୍ ବାପା ବାପା ବୋଲଛି, ପୁଣି ତ ନେଇନେ। ଏ ମା ନେଇ ଚିଟପୁଟ କରବା ବେଲାକେ ସବୁ ଲୋକ ଧେଇଁ ଆସିଲୁ, ଦେଖିଲୁ ଯେ ତାର୍ ମା, ହେଇ ତାର୍ ମା ଗୋ। ଏ ଛୁଆ ଏମିତି ଥିଲା ଆରୁ ତ ଦୁଖାଲେନ୍ ହେଇଗଲାନେ। ଯତ୍ନେ ଯୁତ୍ନା ଦେଖିଲୁ ବି ତ ନେଇ ପାରଲୁନେ। ଏ ଛୁଆକେ ଚାହା ପିଏଇ ପିଏଇ, ଗରସ ପିଏଇ ପିଏଇ ଇଟାକେ ଯତ୍ନାଲୁ। ଏ ମୋର୍ ଲାଗି ଥିବେ ନେ ଗୋ, କାହା ଲାଗି ଥିବେ ତା? ମୁଇଁ ଖଉଛେ, ମୁଇଁ ପିଉଛେ, ଏନେ ଯାହାରେ ବାବୁ, ଏନେ ଯାହାରେ ବାବୁ, ଇଟା ମୁଇଁ ଶିକ୍ଷା ପୁଣି ଦେବାଟା। ଏ କେ ବୋଲି କହେମୁ ଗୋ? ପିଲା ଯିବା ହେଲେ ତ କହିମୁ, ନେଇ ଗଲେ ତ ନେଇ କହିପାରେନେ। ଏ ମୁଇଁ ପଢ଼ି ଯିମି ଗୋ ମା, ସରକାର ଦୁଆରକେ ଯିମି ବୋଇଲେ ଆମେ ଯେ କଥା ବି ତାକେ ଶିଖିକରି ପଠାମୁ ହୋ। ନେଇ ବୋଲୁଛେ ଆର୍ କେଁ କର୍ମୁ ତାରି ଲାଗି ପୁଣି ଯାହା ସକତ ଥିବା ପତେ ମୁଇଁ ପୋଷମି।
ତେବେ ବାପା ଛେଉଣ୍ଡ ଦୁଇ ଅନାଥ ଭାଇଙ୍କୁ ସରକାର ଭରଣ ପୋଷଣ ଦାୟିତ୍ୱରେ କେବେ କିପରି ନେଉଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।